ନା।
ସର୍ବପ୍ରଥମେ ରାମନବମୀ ଉପଲକ୍ଷେ ବାଲେଶ୍ୱରବାସୀ ତଥା ରେମୁଣା ଅଞ୍ଚଳର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଯେଉଁ ରାମନବମୀ ଉପଲକ୍ଷେ ଯେଉଁ ଆସନ୍ତାକାଲି ବାଲେଶ୍ୱର ମ୍ୟୁନିସିପାଲିଟିର ବାଲେଶ୍ୱର ଟାଉନରେ ଯେଉଁ ପଦଯାତ୍ରା ହେବ, ସେଥିପାଇଁ ଆଜି 29 ତାରିଖ, ତା ପୂର୍ବଦିନ Ashoka ଅଷ୍ଟମୀ ଦିନ ଆଜି ରେମୁଣା ଶ୍ରୀରାମ ସମିତି ତରଫରୁ, ଶ୍ରୀରାମ ଚେତନା ସମିତି ତରଫରୁ ଆଜି ରେମୁଣା ଗୁଲେଇଠାରୁ ହାତିଆଗଣ ଛକ ରେମୁଣା ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହେଇଥିଲା, ଏଥର ସମାପନ ହେଇଛି ମନ୍ଦିର ଛକରେ। ଏଠି ବହୁ ହଜାର ହଜାର ଶ୍ରୀରାମ ଭକ୍ତ ଆଜି ସାମିଲ ହେଇଥିଲେ। ସେମାନଙ୍କର ଯେଉଁ ଶ୍ରୀରାମ ଧ୍ୱନିରେ ଆଜି ରେମୁଣା ଗୁଲେଇ ଏବଂ ରେମୁଣାରେ ପ୍ରକମ୍ପିତ ହେଇଥିଲା। ରେମୁଣା ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଇକି ନାରା, ଯେଉଁ ଶ୍ରୀରାମ ନାରା ସମସ୍ତେ ସବୁ ଶ୍ରୀରାମ ପ୍ରେମୀମାନେ ଦେଇଥିଲେ, ସେଥିରେ ସମସ୍ତେ ଉତ୍ଫୁଲ୍ଲିତ ହୋଇ ଶ୍ରୀରାମ ଶ୍ରୀରାମ ଧ୍ୱନି ଦେଇଥିଲେ। ତେଣୁ ମୁଁ ଆଶା କରିବି ଯେଉଁ ଏଇଭଳି ଭାବେ ପ୍ରତିବର୍ଷ ଏଇ ଶ୍ରୀରାମ ଚେତନା ସମିତି ତରଫରୁ ଯେଉଁ ପଦଯାତ୍ରା ହେଉଛି, ସମସ୍ତେ ହଜାର ହଜାର ଲୋକ ସାମିଲ ହେଇଥିଲେ। ମୁଁ ଆଜି ଶାନ୍ତି ଶୃଙ୍ଖଳାର ସହ ଯେଉଁ ପଦଯାତ୍ରା ହେଇଥିଲା, ମୁଁ ଏ ଶ୍ରୀରାମ ଚେତନା ସମିତିର ସଭାପତି ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଯେଉଁମାନେ ଆସି ଏଠି ସାମିଲ ହେଇଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି, ସେମାନେ ଆସିକି ସାମିଲ ହେଇଥିଲେ। ତା ଛଡ଼ା ପୋଲିସ ପ୍ରଶାସନ ଆମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହଯୋଗ କରିଥିଲେ। ବିଶେଷ କରି ସବୁ ସମ୍ପ୍ରଦାୟର ଲୋକ ଏଠି ଆମକୁ ସହଯୋଗ କରିଥିଲେ ଏବଂ ସାମିଲ ହେଇଥିଲେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରିବି ଆଗାମୀ ବର୍ଷରେ ମଧ୍ୟ ଏଇଭଳିଆ ଶ୍ରୀରାମ ଚେତନା ସମିତି ରେମୁଣା ତରଫରୁ ଯେଉଁ ପଦଯାତ୍ରା ହେବ, ତାକୁ ସଫଳତାର ସହ ସମସ୍ତେ ସହଯୋଗ କରିକି ଏଠି ସଫଳ କରିବେ।